ଗାଁ ମହିଳାଙ୍କ ସଫଳତା, ଛତୁ ଚାଷ କରି ଆତ୍ମନିର୍ଭର। ପୂର୍ବରୁ ମହିଳାମାନେ ଘର କାମରେ ସୀମିତ ରହୁଥିଲେ। ଏବେ ରୋଜଗାର କରିବା ପାଇଁ ବାଟ ବାଛିଛନ୍ତି ମହିଳା। ଗାଁ ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଧୂପକାଠି, ଟେଲରିଂ, ଛତୁ ଚାଷ ଓ ଛେଳି ଚାଷ ଭଳି କାମ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟରାମପୁର ଗାଁର ରାଣୀ ଲକ୍ଷ୍ମୀବାଇ ଉତ୍ପାଦକ ଗୋଷ୍ଠୀର 24 ଜଣ ସଦସ୍ୟା ମିଶି ଛତୁ ଚାଷ କରୁଛନ୍ତି। ମାତ୍ର 35,000 ଟଙ୍କାରୁ ଆରମ୍ଭ ହୋଇଥିବା ଏହି ଚାଷ 3 ବର୍ଷ ଭିତରେ 3 ଲକ୍ଷ ଟଙ୍କାରେ ପହଞ୍ଚିଲାଣି।
24 ଜଣ ମେମ୍ବରକୁ ନେଇକି ଆମେ ଆଜି ଛତୁ ଚାଷ 2 ବର୍ଷ ଧରିକି କରିଛୁ। କିନ୍ତୁ ଗତ ବର୍ଷ ଆମେ 2000 2500 ଲେଖା ପ୍ରତ୍ୟେକ ମେମ୍ବର ଲାଭବାନ କରିଥିଲୁ। ଏବେ ବି ଚାଲିଛି, କିନ୍ତୁ ଏଇ ଗ୍ରୀଷ୍ମ ପାଇଁ ଟିକେ ଆମେ ଲସ୍ ହେଇଛୁ, କିନ୍ତୁ ଆଉ ବର୍ତ୍ତମାନ ଠିକଠାକ ଚାଲିଛି ଆମର।
ସବୁ ଗୋଷ୍ଠୀରୁ ଦୁଇ ଦୁଇ ଜଣ ଲେଖା ଆସି ଆମେ 24 ଜଣ ମେମ୍ବର ଏକଜୁଟ ହେଲୁ। ପ୍ରଥମେ ଟିକେ ଟିକେ ଆମେ ଲସ୍ ଖାଇଲୁ ସେତେବେଳେ, କାହିଁକି ନା ସେତେବେଳେ ଆମକୁ ଟ୍ରେନିଂ ଦିଆଯାଇନଥିଲା। ତାପରେ ଆମକୁ ବ୍ଲକରୁ ଆଉ କେବିକେରୁ ଆମକୁ ଟ୍ରେନିଂ ଦିଆଗଲା। ଟ୍ରେନିଂ ପରେ ପରେ ଆମେ ଯେତେବେଳେ ପୁରା ଶିଖିଗଲୁ, ଆମ ହାତର 2 ପଇସା ହେଲାକୁ ଆମକୁ ବି ଖୁସି ଲାଗିଲା, ତେଣୁ କାମ କରତେ ଇଚ୍ଛା ହେଲା।
ମହିଳାମାନେ ପାଳଛତୁ ଚାଷ ପାଇଁ ବ୍ଲକ ସ୍ତରରେ ତାଲିମ ନେଇଛନ୍ତି। ଏହାପରେ ବଜାରରୁ ଛତୁ ମଞ୍ଜି, ନଡ଼ା, ବାଉଁଶ କିଣି ଛତୁ ବେଡ୍ ପକାଉଛନ୍ତି। ଛତୁର ଚାହିଦା ଅଧିକ ରହୁଥିବାରୁ ଭଲ ବ୍ୟବସାୟ ମଧ୍ୟ ହେଉଛି। ଏହି ମହିଳାମାନେ ପାଖାପାଖି 200ଟି ବେଡ୍ ପକାଇଛନ୍ତି। ପ୍ରତିଦିନ ପାଖାପାଖି 10ରୁ 12 କେଜି ଛତୁ ଅମଳ ହେଉଛି। ଅମଳ ହେଉଥିବା ଛତୁ ସ୍ଥାନୀୟ ବଜାର ସହ ବ୍ୟବସାୟୀ ଓ ଖାଉଟିଙ୍କୁ ବିକ୍ରି କରୁଛନ୍ତି।
କୁଟାକୁ ଆମେ ପ୍ରଥମେ କାଟି ପାଣିରେ ଭିଜେଇ, ଚୂନ ବ୍ଲିଚିଂ ଦେଇ ଭିଜେଇ, ତାକୁ ଛାଣି, ଛାଣିଲା ପରେ 8 ଘଣ୍ଟା ପାଣିରେ ପଡ଼ିଲା ପରେ ଛାଣିଲେ, ଛାଣିଲା ପରେ ତାକୁ ବେଡ୍ ବସାଣି ଆଉ ମଞ୍ଜି, ଭୁସି, ବ୍ଲିଚିଂ, ଆମର ମଞ୍ଜି, ଭୁସି ଆଉ ବେସନ।
ଏମାନେ 2021 ମସିହାରୁ କରୁଛନ୍ତି। ଅରମାସରୁ ସରକାରୀ ସହାୟତା ପାଇକି 2,01,000 ସେମାନେ ପାଇଥିଲେ। ପାଇକି ସେମାନେ ଛତୁ ବେଡ୍ ପକେଇ ବର୍ତ୍ତମାନ ପାଖାପାଖି ସେମାନେ 2500 3000 ଜଣେ ଜଣେ ମାସକୁ ଆୟ କରୁଛନ୍ତି। ସେମାନେ 24 ଜଣ ମେମ୍ବର ଅଛନ୍ତି। ତାଙ୍କ ଭିତରେ ସେମାନେ ସମୟକୁ ଡିଭାଇଡ କରିଦେଇଛନ୍ତି ଯେ କିଏ କୁଟା କାଟିବେ କି କିଏ କ'ଣ ତାକୁ କୁଟାକୁ ପାଣିରେ ଭିଜେଇବେ, ସମସ୍ତେ ଭାଗ ହୋଇକି କାମ କରୁଛନ୍ତି।
ଏହି ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ରାଣୀ ଲକ୍ଷ୍ମୀବାଇ ଉତ୍ପାଦିକା ଗୋଷ୍ଠୀର ମହିଳା। ଚାଷ କ୍ଷେତ୍ରରେ କେବଳ ପୁରୁଷ ଲୋକମାନେ ଯେ ସଫଳ ହୁଅନ୍ତି ତା ନୁହେଁ, ମହିଳାମାନେ ମଧ୍ୟ କିଛି କମ୍ ନୁହନ୍ତି, ଯାହାକୁ ପ୍ରମାଣିତ କରିଛନ୍ତି ରାଣୀ ଲକ୍ଷ୍ମୀବାଇ ଉତ୍ପାଦକ ଗୋଷ୍ଠୀର ମହିଳା। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।